ଏ ଦୁନିଆରେ ପ୍ରତ୍ୟେକ ମଣିଷ କେବେ ନା କେବେ ଖୁସି ସୁନିଶ୍ଚିତ ହୋଇଥାନ୍ତି। ତାଙ୍କ ଜୀବନରେ କେତେ ବି ଯନ୍ତ୍ରଣା ଥାଉ, କେତେ ବି ଦୁଃଖ ଥାଉ, ଜୀବନରେ କେବେ ନା କେବେ ସେ ଆନନ୍ଦିତ ସୁନିଶ୍ଚିତ ହୋଇଛନ୍ତି। କିନ୍ତୁ ଅସୁବିଧା ହେଉଛି ଏଇଆ ଯେ ଆମେ ସେ ଖୁସିକୁ, ସେ ଆନନ୍ଦକୁ ଚିରଦିନ ପାଇଁ, ଚିର ସମୟ ପାଇଁ ଧରି ରଖିପାରୁନାହାନ୍ତି। ଏଇ ହେଉଛି ସମସ୍ୟା। ଆଜି ଜୀବନରେ ଦୁଃଖ ଅଛି, ସମସ୍ୟା ଅଛି, କଷ୍ଟ ଅଛି, ଏହାର ଅର୍ଥ ନୁହେଁ ଆମ ଜୀବନରେ କେବେ ଖୁସି ଆସିନି, ଆମେ କେବେ ଆନନ୍ଦିତ ହେଇନାହାନ୍ତି, ଆମେ କେବେ ଜୀବନର ସୁନ୍ଦର ମୁହୂର୍ତ୍ତକୁ କାଟି ନାହାନ୍ତି। କିନ୍ତୁ ସେ ଯେଉଁ ସୁନ୍ଦର ମୁହୂର୍ତ୍ତ, ସେ ଯେଉଁ ଭାବନା, ସେ ଯେଉଁ ଖୁସିର ଆନନ୍ଦର ଭାବନାକୁ ଆମେ ତାକୁ ସବୁଦିନ କେମିତି ବଜେଇ ରଖିବା, ସେ କୌଶଳ ଆମେ ଜାଣିପାରୁନାହାନ୍ତି। ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ 5ଟି ଅମୂଲ୍ୟ କୌଶଳ ଜାଣିବା, ଯାହାକୁ ମୁଁ ଦୀର୍ଘ ଦିନ ହେଲା ସ୍ୱୟଂ କରିଆସୁଛି। ଆଉ ପ୍ରତ୍ୟେକ ଦିନ ଏ 5ଟି ଯାକ ଅମୂଲ୍ୟ ଶିକ୍ଷାରୁ କିଛି ନା କିଛି ମୁଁ ନିଶ୍ଚିତ ଭାବରେ ମୋ ଜୀବନରେ ଉପଯୋଗ କରେ। ଆଉ ଯେତେ ବି ଯନ୍ତ୍ରଣା ଥାଉ, ଯେତେ ବି କଷ୍ଟ ଥାଉ, ମୁଁ ତୁରନ୍ତ ବାହାରି ଆସେ। ଜଣେ ମଣିଷ ସେ କେତେ ବି ସଫଳତାର ଶୀର୍ଷରେ ଥାଆନ୍ତୁ, ତାଙ୍କ ଜୀବନରେ କେବେ ନା କେବେ ସମସ୍ୟା ଆସେ, କେବେ ନା କେବେ କଷ୍ଟ ଆସେ। କିନ୍ତୁ ଚାଲାକ ଲୋକର କାମ ହେଉଛି, ବୁଦ୍ଧିମାନ ଲୋକର କାମ ହେଉଛି ଆମେ ତା ଦେହରୁ କେତେ ଜଲ୍ଦି ବାହାରିବା, ପୁନର୍ବାର ଆମର ନିଜ ଅବସ୍ଥାକୁ ଫେରି ଆସିବା। ଆମର ନିଜ ଅବସ୍ଥା କ'ଣ? ଖୁସି, ଆନନ୍ଦ, ସୁନ୍ଦରତା, ସଫଳତା। ଏ ହେଉଛି ଆମର ପ୍ରକୃତ ଅବସ୍ଥା। ଜୀବନରେ ଖୁସି ଆସିବ, ସମସ୍ୟା ଆସିବ, ଦୁଃଖ ଆସିବ, କିନ୍ତୁ ଆମେ ଯଦି ପ୍ରକୃତ କୌଶଳକୁ ଜାଣିପାରନ୍ତି, ତୁରନ୍ତ ତା ଦେହରୁ ବାହାରି ଆସିବା। ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଏ କୌଶଳକୁ ଶିଖିବା, କେମିତି ଆମେ ସଦା ସର୍ବଦା ଆନନ୍ଦିତ ରହିବା। ଦୁନିଆରେ ଦୁଇ ରକମର ଲୋକ ଥାଆନ୍ତି। କିଛି ଲୋକ ନିଜେ ଖୁସିରେ ରୁହନ୍ତି, ଆଉ କିଛି ଲୋକ ନିଜେ ଖୁସିରେ ରହନ୍ତି, ଅନ୍ୟକୁ ଖୁସିରେ ରହିବାରେ ସାହାଯ୍ୟ କରନ୍ତି। ଆଶା କରୁଛି ଆପଣମାନେ ମଧ୍ୟ ସେ ମଣିଷ ମଧ୍ୟରୁ ଗୋଟେ ହେବେ। ନିଜେ କେବଳ ଖୁସି ଅନ୍ୱେଷଣ କରିବେ ନାହିଁ, ନିଜେ ଖୁସିରେ ରହିବେ, ଆଖପାଖ ଲୋକମାନଙ୍କୁ ଖୁସିରେ ରହିବାକୁ ମଧ୍ୟ ପ୍ରଚେଷ୍ଟା କରାଇବେ। ଗୋଟିଏ ସପ୍ତାହ ଆକୁ କରି ଦେଖନ୍ତୁ, କେବଳ ମୁଁ ଖୁସିରେ ରହିବିନି, ମୁଁ ବି ରହିବି, ମୋ ସଂସ୍ପର୍ଶରେ ଯେତେ ଲୋକ ଆସିବେ ସେମାନେ ମଧ୍ୟ ଖୁସିରେ ରହିବେ। କେତେ ସୁନ୍ଦର ଜୀବନ ହେବ। ଯଦି ଆପଣ ଖୁସିରେ ରହିବେ, ସମସ୍ୟା ବହୁତ ଜଲ୍ଦି ବିଲୀନ ହେବ। ଆପଣ ଯଦି ଖୁସିରେ ରହିବେ, ଶରୀରରେ ପୀଡ଼ା ଥିଲେ ମଧ୍ୟ ଇଏ ଆପଣଙ୍କୁ ବେଶୀ ଆଘାତ କରିବ ନାହିଁ। ଯଦି ଖୁସିରେ ଥିବେ, ଯେତେ ଯନ୍ତ୍ରଣା ସମସ୍ୟା ଆସିଲେ ମଧ୍ୟ ସେ ଅଳ୍ପ ସମୟ ମଧ୍ୟରେ ସମାଧାନ ହେବ। ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଏ ହେଉଛି ଆମର ପ୍ରକୃତ ସ୍ୱଭାବ। ଆଜି ଆମେ ଏତେ ଦୁଃଖିତ ଅଛନ୍ତି, ଚିନ୍ତିତ ଅଛି, ଏତେ ସମସ୍ୟା ଅଛି, ମଣିଷ ଡିପ୍ରେସନକୁ ଯାଉଛି, କାରଣ ହେଉଛି ଆମ ସ୍ୱଭାବରୁ ଦୂରେଇ ଗଲେଣି। ସେ ସ୍ୱଭାବ ହେଉଛି କ'ଣ? ପ୍ରକୃତ ଆଧ୍ୟାତ୍ମିକତା। ମୁଁ ପୁନର୍ବାର ସେ ପ୍ରକୃତ ଆଧ୍ୟାତ୍ମିକତାକୁ ଉଜାଗର କରୁଛି, ଏ ଯୁବ ସମାଜକୁ ଜୀବନ ପ୍ରକୃତ ଅମୂଲ୍ୟ ଶିକ୍ଷା ପହଞ୍ଚାଉଛି। କେବଳ ଯୋଡ଼ି ହେଇ ରୁହନ୍ତୁ, ଶୁଣନ୍ତୁ। ଯେତେବେଳେ ବି ସମୟ ମିଳୁଛି, ଖାଲି ସମୟକୁ କେବେ ବି ନଷ୍ଟ କରନ୍ତୁ ନାହିଁ। ଏ ଖାଲି ସମୟ ହେଉଛି ଆପଣଙ୍କ ପାଇଁ ଗୋଟେ ବରଦାନ। ଦିନରେ ଯଦି କିଛି ସମୟ ମିଳୁଛି, ସେ ହେଉଛି ଆପଣଙ୍କ ବରଦାନ, ଆପଣଙ୍କ ପାଇଁ ସେ ଗୋଟେ ଆଶୀର୍ବାଦ। ତାକୁ ନିଜ ଶରୀର, ମନ, ମସ୍ତିଷ୍କ, ନିଜର ସ୍ୱବୋଧ ଆକୁ ଉଜାଗର କରିବା ପାଇଁ ସମୟ ଦିଅନ୍ତୁ। ଏ ଖାଲି ସମୟକୁ ଉପଯୋଗ କରନ୍ତୁ, ଅମୂଲ୍ୟ ବାଣୀ ଶୁଣନ୍ତୁ, ଜୀବନ ପ୍ରକୃତ ବଞ୍ଚିବାର କୌଶଳ ଶିଖନ୍ତୁ। କେମିତି 5ଟି ଅମୂଲ୍ୟ ଉପାୟ ମାଧ୍ୟମରେ ଆମେ ସଦାସର୍ବଦା ଖୁସିରେ ରହିପାରିବା, ଆକୁ ଆଜି ଆଲୋଚନା କରିବା। ଆକୁ ମୁଁ ଦୀର୍ଘ ବର୍ଷ ହେଲା କରିଆସୁଛି, ନିଶ୍ଚିତ ଭାବରେ ଆପଣମାନେ ଉପଯୋଗ କରିବେ। ପ୍ରଥମ ଅମୂଲ୍ୟ ଶିକ୍ଷାଟି, ଯେତେ ଆପଣ ଜୀବନରେ ବ୍ୟସ୍ତ ଥାଆନ୍ତୁ, ଏ ହିସାବ କିତାବ କରିବେ। 5 ମିନିଟ୍ ପାଇଁ କାଗଜ କଲମ ଧରି ବସିବେ। କେବେ ବସୁଛନ୍ତି? ବସିନାହାନ୍ତି। ବେପାର କରୁଛନ୍ତି, କେତେ କ୍ଷତି ହେଲା, କେତେ ଲାଭ ହେଲା ହିସାବ ରଖିଛନ୍ତି, ନହେଲେ ବେପାର ବୁଡ଼ିଯିବ। କେତେ ଆସିଲା, କେତେ ଗଲା ତାକୁ ରଖିଛନ୍ତି। ମାସିକ ଇନକମ୍ ହେଉଛି, କେତେ ଆସୁଛି, କେତେ ଯାଉଛି ତାକୁ ହିସାବ ରଖିଛନ୍ତି, ନହେଲେ ଆମର ସେଭିଙ୍ଗସ୍ କମିଯିବ। ଜଣେ ପିଲା ପାଠ ପଢ଼ୁଛି, କେତେ ମାର୍କ ରଖିଲା ତାକୁ ସେ ହିସାବ ରଖୁଛି, ନହେଲେ ଭଲ କଲେଜରେ ଆଡ଼ମିସନ୍ ମିଳିବନି। ଏସବୁ ଜିନିଷର ହିସାବ ରହୁଛି, କିନ୍ତୁ ଜୀବନର ହିସାବ ଅଛି କି? ଆଜି ମୁଁ କେତେ ଖୁସିରେ କାଟିଲି, ଖୁସିରେ କାଟିବା ପାଇଁ ଜୀବନକୁ କ'ଣ କଲି? ଭୁଲ ରାସ୍ତାରେ ନୁହଁ, ବେହୋସରେ ରହି, ନିଶାସକ୍ତ ହେଇ, ଖରାପ ଜିନିଷ ଦେଖି ସେ ଖୁସି କାଟିବା କହନ୍ତି ନାହିଁ। ସ୍ୱୟଂଚାଳିତ ହିସାବରେ ଖୁସି ରହିବ, ପ୍ରକୃତ ଖୁସିକୁ ଅନୁଭବ କରିବେ କେତେବେଳେ? ଯେତେବେଳେ ଆପଣ ପ୍ରକୃତ ଉପାୟ ଜାଣିବେ। ସେଇ ସବୁ ଜିନିଷକୁ ମୁଁ ଆପଣଙ୍କ ପାଖରେ ପହଞ୍ଚଉଛି। ଆପଣ କେତେ ଖୁସିରେ ଅଛନ୍ତି ତାକୁ ଥରେ ହିସାବ କରନ୍ତୁ।
ପ୍ରତ୍ୟେକ ଦିନ ଶୋଇଲା ପୂର୍ବରୁ ତାକୁ 5 ମିନିଟ୍ ଲେଖନ୍ତୁ, ଆଜି ମୁଁ ଗତ ଦିନ ଅପେକ୍ଷା ଭଲରେ କାଟିଲି ନା ଖରାପରେ କାଟିଲି, ଗତ ଦିନ ଠାରୁ ଟିକେ ଅଧିକା ଖୁସିରେ ରହିଲି ନା ଖରାପରେ ରହିଲି। ଗୋଟେ ଦିନର ନୁହଁ, ପ୍ରତ୍ୟେକ ଘଣ୍ଟାର କରନ୍ତୁ। ଆଉ ମାତ୍ର ଅଳ୍ପ ସମୟ କରିସାରିଲା ପରେ କମେଣ୍ଟ ସେକ୍ସନରେ ଲେଖନ୍ତୁ କେମିତି ଲାଗୁଛି। ଏବେ 10ଟା ହେଇଛି, ମୁଁ 9ଟାରୁ 10ଟା ଯେଉଁ ଘଣ୍ଟେ ସମୟ ରହିଲା ସେ ସମୟ ଆଉ 10ଟାରୁ 11ଟା ଏ ଯେଉଁ ସମୟ ରହିଲା, ଆକୁ ମୁଁ ସେ ପୂର୍ବ ସମୟଠାରୁ ଭଲରେ କାଟିଲି ନା ଖରାପରେ କାଟିଲି କରିକି ଦେଖନ୍ତୁ। ପ୍ରତ୍ୟେକ ମୁହୂର୍ତ୍ତ ଆପଣ ବଞ୍ଚିବେ, ସବୁ ସମସ୍ୟା ପରେ ମଧ୍ୟ ଆପଣ ଆନନ୍ଦରେ ରହିବେ, କାରଣ ଆପଣଙ୍କ ମନେ ପଡ଼ିବ ମୋତେ ଯାହା ବି ହେଲେ ଗତ ସମୟଠାରୁ ଆନନ୍ଦରେ ରହିବାର ଅଛି, କାଲିଠାରୁ ଆଜି ଆହୁରି ଆନନ୍ଦିତ ଅବସ୍ଥାରେ ରହିଛି। 7 ଦିନ ପରେ ଆପଣ କେମିତି ଥିବେ, ଗୋଟେ ମାସ ପରେ କେମିତି ଥିବେ, ଗୋଟେ ବର୍ଷ ପରେ କେମିତି ଥିବେ, ଜୀବନର ଅନ୍ତରେ କେମିତି ଥିବେ? ଆନନ୍ଦ ହିଁ ଆନନ୍ଦ, କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଆନନ୍ଦକୁ ଯୋଡ଼ି ଚାଲିଲେ। ଆମେ ଅଜାଣତରେ କ'ଣ କରୁଛନ୍ତି? ଦୁଃଖକୁ ଯୋଡ଼ି ଚାଲିଛନ୍ତି। ଆମେ ସବୁ ଜିନିଷର ହିସାବ ରଖୁଛନ୍ତି, କିନ୍ତୁ ସବୁଠାରୁ ଯେଉଁ ମୂଲ୍ୟବାନ ଜିନିଷ ଆମ ଜୀବନ, ତାର ହିସାବ ଆମ ପାଖରେ ନାହିଁ। ଆମେ ତାର ପ୍ରତ୍ୟେକ ମୁହୂର୍ତ୍ତକୁ କେମିତି କାଟୁଛନ୍ତି, ଦୁଃଖରେ ନା ଖୁସିରେ? ଯଦି ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ସଜଗ ରୁହନ୍ତୁ। ମୁଁ ସଦାସର୍ବଦା କହେ, ଜାଗୃତି ହେଉଛି ମଣିଷର ସବୁଠାରୁ ବଡ଼ ସମ୍ପତ୍ତି। ସଜଗତା, ସଜଗ ରୁହନ୍ତୁ। ଏ ମୁହୂର୍ତ୍ତ, ଏ 5 ମିନିଟ୍, ଏ 5 ମିନିଟ୍ ମୁଁ କେମିତି କାଟିବି? ଏ 5 ମିନିଟ୍ ଯେଉଁ ଚାଲିଗଲା, ସେ ଯେଉଁ ସମୟ ଥିଲା ମୋ ହାତରେ ନାହିଁ, ସେ ଚାଲିଗଲା। ଏବେ ଯେଉଁ ମୋ ହାତରେ ଏବେ ଯେଉଁ 5 ମିନିଟ୍ ଚାଲିଛି, ମୁଁ ଆକୁ କେମିତି କାଟିବି? ଏ ଅଧଘଣ୍ଟାକୁ କେମିତି କାଟିବି? ଘଣ୍ଟାକୁ କେମିତି କାଟିବି? ଆପଣ ହୋସରେ ରହିବେ, ଯେତେ କଷ୍ଟ ହେଲେ ମଧ୍ୟ ଆପଣ ଆନନ୍ଦରେ ରହିବେ, କାହିଁକିନା ମୁଁ ପ୍ରତିଜ୍ଞା ନେଇଛି ଗତ ସମୟଠାରୁ ଏ ସମୟକୁ ଆନନ୍ଦରେ କାଟିବି। ଆପଣଙ୍କ ପାଖରେ ଦେଖିବେ ଗୋଟେ ଅମୂଲ୍ୟ ଜୀବନ ରହିବ, ଗୋଟେ ଆନନ୍ଦିତ ଜୀବନ ରହିବ। ସମସ୍ୟା ତ ରହିବ, ସମସ୍ୟାକୁ ଆପଣ ଜୀବନ ସମ୍ପୂର୍ଣ୍ଣ ରୂପେ ହଟେଇ ଦେଇପାରିବେ ନାହିଁ। ସେ ସମସ୍ୟା ମଧ୍ୟରେ ଆନନ୍ଦରେ ରହିବାର କୌଶଳ ଶିଖନ୍ତୁ। ଦ୍ୱିତୀୟଟି, କେମିତି ଖୁସିରେ ରହିବେ? ସତ୍ୟତାକୁ ସ୍ୱୀକାର କରନ୍ତୁ। ସତ୍ୟତା କ'ଣ ଜାଣିଛନ୍ତି? ସତ୍ୟତା କ'ଣ ନା ଜୀବନ ହେଉଛି ଅନିଶ୍ଚିତ, ଜୀବନର କୌଣସି ନିଶ୍ଚିତତା ନାହିଁ। ଆମକୁ ଆଜି କ'ଣ ଲାଗୁଛି ନା ଆମେ ହେଉଛୁ ଅମର। ଅମର ଯଦି ଆମ ନ ଲାଗୁଛି, ଆମେ ସମସ୍ତେ ଭାବୁଛନ୍ତି ଯେ ଆମେ ଦୀର୍ଘ ବର୍ଷ ବଞ୍ଚିବା, ଲକ୍ଷେ ବର୍ଷ ବଞ୍ଚିବା। ଆପଣ ଯଦି କାହାକୁ ମୃତ୍ୟୁ କଥା କହିଦେବେ, ସେ ରାଗିଯିବ। ପ୍ରକୃତ ସତ୍ୟ ତ ସେଇଆ, ଆରମ୍ଭ ଅଛି ମାନେ ଅନ୍ତ ଅଛି। ଆଜି ଯଦି ଏ ଶରୀର ଯୁବକ ଅଛି, କିଛି ବର୍ଷ ହୁଏତ ଲାଗିପାରେ, ତାର ବି କିଛି ଠିକଣା ନାହିଁ। ଖୁସି ହୁଅନ୍ତୁ, ଆଜି ଆମକୁ ବଞ୍ଚିବାର ମୌକା ମିଳିଛି। ପ୍ରତ୍ୟେକ ଦିନ ସକାଳୁ ଉଠିଲା ବେଳେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। କୋଟି କୋଟି ଲୋକ ରାତିରେ ଶୋଉଛନ୍ତି, ଲକ୍ଷ ଲକ୍ଷ ଲୋକ ତା ଭିତରୁ ହଜି ଯାଉଛନ୍ତି, ହଜାର ହଜାର ଲୋକ ତା ଭିତରୁ ହଜି ଯାଉଛନ୍ତି, ସେମାନେ ସକାଳେ ଦେଖୁନାହାନ୍ତି। ସେମାନଙ୍କ ମଧ୍ୟରୁ ବହୁତ ଯୁବକ ଯୁବତୀ ମଧ୍ୟ ଅଛନ୍ତି। ଆମ ଜୀବନରେ କ'ଣ ଠିକଣା ଅଛି ଯେ ଆଜି ଯୁବକ ବୟସ ଅଛି, ଆର ଅର୍ଥ ଯେ ଆମେ ଦୀର୍ଘ ବର୍ଷ ବଞ୍ଚିବା ବୋଲି? ବଞ୍ଚିଲେ ତ ଈଶ୍ୱରଙ୍କ ଆଶୀର୍ବାଦ, ଇଏ ତ ମୋର ଆନ୍ତରିକ ଆଶୀର୍ବାଦ, ସମସ୍ତେ 100 ବର୍ଷ ଠାରୁ ଅଧିକ ବଞ୍ଚନ୍ତୁ। କିନ୍ତୁ ଏହା କ'ଣ ସମ୍ଭବ? ଜୀବନ କେତେବେଳେ ବି କୌଣସି ମୁହୂର୍ତ୍ତର ପରୀକ୍ଷା ନେଇଯାଇପାରେ, ଆସି ଆଗରୁ ଠିଆ ହେଇଯାଇପାରେ। ସଦା ସର୍ବଦା ମନେ ରଖନ୍ତୁ, କେତେ ବି କମ୍ ବୟସ ହେଇଥାଉ, କେତେ ବି ଅଧିକ ବୟସ ହେଇଥାଉ, ସତ୍ୟତାକୁ ସ୍ୱୀକାର କରନ୍ତୁ। ସତ୍ୟତା କ'ଣ? ଜୀବନ ଅନିଶ୍ଚିତ, କେତେବେଳେ ବି କେଉଁ ମୁହୂର୍ତ୍ତରେ ସିଏ ଆସିକି ସାମ୍ନାରେ ଠିଆ ହେଇଯାଇପାରେ ଆଉ କହିପାରେ ସମୟ ସରିଗଲା, ଏବେ ଚାଲ। ଯଦି ଏ ଜିନିଷ ଆମର ସଦା ସର୍ବଦା ମନରେ ରହିବ, ଆମେ କ'ଣ ଅଯଥା ସମୟ ନଷ୍ଟ କରିବା, କଳି ଝଗଡ଼ା କରିବା, ଲୋକଙ୍କୁ ହିଂସା କରିବା, ପ୍ରତିଶୋଧ ନେବା? ମୋତେ କିଏ କ'ଣ କହିଲା ମୁଁ ତାକୁ କେମିତି ସୁଝେଇବି, ମୋତେ କାହିଁକି ସେ କହିଲା ମୁଁ ତାକୁ ମୁହଁ ମୋଡ଼ି ଚାଲିବି? ଏସବୁ ଜିନିଷରେ କେଉଁଠି ଆମ ପାଖରେ ବେକାର କାମ ପାଇଁ ଆମ ପାଖରେ କେଉଁଠି ସମୟ ଆସିବ? କେବଳ କେଉଁଥିରେ ରହିବ? ନିଜ କାର୍ଯ୍ୟ ଉପରେ, ଯେଉଁ କାର୍ଯ୍ୟ ଜୀବନକୁ ଉଚ୍ଚତମ ଅବସ୍ଥାକୁ ନେବ। ଚାଲିଥାଉ, ଯାହା ଚାଲିଛି ଚାଲିଛି, ଯାହା କହିଲା କହିଲା, ଯାହା ହେଲା ହେଲା। ଦିନେ ସେ ବି ରହିବନି, ଦିନେ ମୁଁ ବି ରହିବିନି। ସବୁ ଜିନିଷ ପାଇଁ ପାଗଳ ହେବାର ଆବଶ୍ୟକତା ନାହିଁ। ଜୀବନରେ ଏଠି ବଞ୍ଚିବା ପାଇଁ କିଛି ଜିନିଷ ଦରକାର, ତା ପାଇଁ ପରିଶ୍ରମ କରିବା, କିନ୍ତୁ ପାଗଳ ହେବାନି। ଜୀବନରେ ମାନ ସମ୍ମାନ ରଖିବା ପାଇଁ ସମସ୍ତେ ପ୍ରଚେଷ୍ଟା କରିବା। ଯଦି କେହି ପଦେ କହିଦେଲା ଯେ ତା ପାଇଁ ପାଗଳ ହେବା, ତା ପାଇଁ ପ୍ରତିଶୋଧ ପରାୟଣ ହେବା କିଛି ଆବଶ୍ୟକତା ନାହିଁ। କେହି ରହିବେନି ଏଠି। ଯଦି ଏ ଜିନିଷକୁ ଆମେ ପ୍ରତ୍ୟେକ ଦିନ ଅତି କମ୍ରେ ଥରେ, ଦୁଇଥର, ତିନିଥର ମନେ ପକାଇ ପାରିବା ଯେ ଜୀବନ ଅନିଶ୍ଚିତ, ତେଣୁ ଏଠି ଏତେ ହିଂସା ପରାୟଣ ହେବା, କ୍ରୋଧ ପରାୟଣ ହେବାର କିଛି ଆବଶ୍ୟକତା ନାହିଁ, ତେବେ ଆମେ ଜୀବନ ଆନନ୍ଦ ନେଇପାରିବା। ଯଦି ଜୀବନ ଛୋଟ ଯାତ୍ରା, ଗୋଟେ ଛୋଟ ଭିଜିଟ୍, ଅଳ୍ପ ବର୍ଷ ପାଇଁ, ଅଳ୍ପ ସମୟ ପାଇଁ ଆମେ ଆସୁଛନ୍ତି, ତେବେ ଜୀବନକୁ କେମିତି କାଟିବା କଥା? ଦୁଃଖିତ ହୋଇ, ଚିନ୍ତିତ ହୋଇ ନା ଆନନ୍ଦରେ? ନିଶ୍ଚିତ ଭାବରେ ଆପଣ କହିବେ ଆନନ୍ଦରେ, ଖୁସିରେ। ତାହେଲେ କାଟନ୍ତୁ। ଯଦି ଜୀବନର ଉଦ୍ଦେଶ୍ୟ ହେଉଛି ଛୋଟ ଭିଜିଟ୍ ମିଳିଛି, ଅଳ୍ପ ବର୍ଷ ମିଳିଛି, ଆନନ୍ଦରେ କାଟିବା, ଆପଣଙ୍କୁ ବି ଲାଗୁଛି, ମୋତେ ବି ଲାଗୁଛି, ସମସ୍ତଙ୍କୁ ଲାଗୁଛି, ତାହେଲେ ତା ଦେହରେ ପୁଣି ଦ୍ୱିଧା କ'ଣ ଅଛି? ଆନନ୍ଦରେ ବଞ୍ଚନ୍ତୁ ଜୀବନକୁ, ଖୁସିରେ କାଟନ୍ତୁ ଜୀବନକୁ। ତୃତୀୟଟି, ବହୁତ ଚିନ୍ତିତ ଅବସ୍ଥାରେ ଅଛନ୍ତି। ମୁଁ ଆକୁ ସଦା ସର୍ବଦା କରେ, ପ୍ରତ୍ୟେକ ଦିନ କରେ। ମୋର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି। ମୋତେ ଯଦି ନିର୍ଦ୍ଦିଷ୍ଟ ସମୟରୁ ଟିକେ ସମୟ ଗଡ଼ିଯାଏ, ମୋତେ ଜଲ୍ଦି ନିଦ ହୁଏନି। ଯେତେବେଳେ ମୋତେ ରାତିରେ ନିଦ ନ ହୁଏ, ମୁଁ ସେ ଏ କାର୍ଯ୍ୟ କରେ। ଆପଣମାନେ ଆଜିଠାରୁ ହିଁ କରିବେ। ସେତେବେଳେ ମୁଁ ଗୋଟେ ଜିନିଷ ଭାବେ, ମୋ ଜୀବନଟା ହେଉଛି ଗୋଟେ ଖେଳ। ଈଶ୍ୱର ମୋତେ ପଠେଇଛନ୍ତି ଏଠି ଖେଳିବା ପାଇଁ, କିଛି କାର୍ଯ୍ୟ କରିବା ପାଇଁ, ମୋ ପାଇଁ, ମୋ ପରିବାର ପାଇଁ, ସମାଜ ପାଇଁ, ଲୋକମାନଙ୍କ ପାଇଁ ଯଥାସମ୍ଭବ ମୁଁ କାର୍ଯ୍ୟ କରୁଛି। ଦିନସାରା ଯାହା ହେବା କଥା ହେଇଗଲା, ଇଏ ଗୋଟେ ଖେଳର ଅଂଶ ବିଶେଷ ଥିଲା। ଆଜି ଦିନର ଯେଉଁ ଅନ୍ତ ହେଲା, ଯେଉଁ ଖେଳ ଥିଲା, ମୁଁ ଯାହା ଖେଳିବା କଥା ଖେଳିଲି। ଏବେ ସେ ଖେଳର ସମାପ୍ତି। ଏବେ ଶରୀର, ମନ, ମସ୍ତିଷ୍କ ବିଶ୍ରାମ ଆବଶ୍ୟକ। ଏହାର ଅର୍ଥ ହେଉଛି ସେ ସମସ୍ତ ଜିନିଷ ସହିତ ମୁଁ ଜଡ଼ିତ ହେଉନାହିଁ, ତାକୁ ଅଲଗା କରିଦେଉଛି। ଇଏ ମୋର କାର୍ଯ୍ୟପନ୍ଥା ଥିଲା, ଇଏ ମୋର କର୍ମପନ୍ଥା ଥିଲା। କର୍ମ ସରିଗଲା, ଦିନ ସରିଗଲା। ଏବେ ଶୋଇଲା ବେଳେ ତାକୁ ମନରେ ରଖି ଶୋଇବାର କ'ଣ ଆବଶ୍ୟକତା ଅଛି? ଆକୁ କରି ଦେଖନ୍ତୁ, ବହୁତ ସୁନ୍ଦର ନିଦ ହେବ। ଯେତେ ଚିନ୍ତା ଥିବ, ମଣିଷକୁ ନିଦ କାହିଁକି ହୁଏନି? ମନ ମସ୍ତିଷ୍କ ଭିତରେ କିଛି ଚିନ୍ତା ପଶିଯାଏ ନା, ସେ ଚିନ୍ତା ତୁରନ୍ତ ସମାପ୍ତ ହେଇଯିବ। ଯେଉଁ ଜିନିଷ ମୋ ନୁହଁ, ତାକୁ ତୁରନ୍ତ ସାଇଡ୍ କରିଦେବେ ରାତିରେ ଶୋଇଲା ପୂର୍ବରୁ। ଯେମିତି ଆମେ ବାହାରକୁ ବସ୍ତ୍ର ପିନ୍ଧି ଯାଉଛନ୍ତି, ଆସି ଘରେ ପହଞ୍ଚିଲା ବେଳକୁ ବାହାରର ବସ୍ତ୍ର ଓହ୍ଲେଇ ଦେଉଛନ୍ତି, ଠିକ୍ ସେମିତି ଶୋଇଲା ପୂର୍ବରୁ ମନ ମସ୍ତିଷ୍କ ରୂପକ ବସ୍ତ୍ରକୁ ବାହାର କରିଦେବେ, ଚିନ୍ତା ରୂପକ ବସ୍ତ୍ରକୁ ବାହାର କରିଦେବେ। କାମ କଲି, କିଛି ଠିକ୍ ହେଲା, କିଛି ଭୁଲ ହେଲା, ସାଇଡ଼୍ରେ ରହିଲା। ଇଏ ମୋ କର୍ମପନ୍ଥାର ଗୋଟେ ଅଂଶ ବିଶେଷ ଥିଲା। କିଛି ଲସ୍ ହେଲା, କିଛି ପ୍ରଫିଟ୍ ହେଲା, ଇଏ ମୋ କର୍ମପନ୍ଥାର ଗୋଟେ ଅଂଶ ବିଶେଷ ଥିଲା, ତାକୁ ସାଇଡ଼୍ କରିଦିଅନ୍ତୁ। ଆପଣଙ୍କର ପରିବାର ହଉ, ବନ୍ଧୁବର୍ଗ ହଉ, କେହି କିଛି ହୁଅନ୍ତୁ, ଇଏ ମୁଁ ନୁହଁ, ଏମାନେ ମୋ ସହିତ ଯୋଡ଼ି ହେଇ ରହିଛନ୍ତି, ଏମାନଙ୍କୁ ମଧ୍ୟ ସାଇଡ଼୍ କରିଦିଅନ୍ତୁ। ସମସ୍ତଙ୍କୁ ରାତିରେ ଶୋଇଲା ବେଳେ ସାଇଡ଼୍। କୌଣସି ପ୍ରକାର ଚିନ୍ତା ନେଇ ମୁଁ ଶୋଇବି ନାହିଁ। ଦିନ ଗୋଟେ ଖେଳ ଭଳି ଥିଲା, ମୁଁ ଖେଳିଲି, ତା ଦେହରେ କିଛି ଠିକ୍ ହେଲା, କିଛି ଭୁଲ ହେଲା। ଯଦି କିଛି ଭୁଲ ହେଲା, ଆସନ୍ତାକାଲି ତାକୁ ସୁଧାରିବି, ପୁନର୍ବାର କିଛି ଜିନିଷ ଜାଣିବି, ଭଲ ଭାବରେ ଖେଳିବା ପାଇଁ ପ୍ରଚେଷ୍ଟା କରିବି। କିନ୍ତୁ ଏବେ ମୁଁ ସମସ୍ତ ଜିନିଷଠାରୁ ମୁକ୍ତ। ମୋ ଶରୀର, ମନ, ମସ୍ତିଷ୍କ ସବୁ ଜିନିଷଠାରୁ ମୁକ୍ତ। ଏ ଭାବନା ନେଇ ବହୁତ ଗୁରୁତ୍ୱପୂର୍ଣ୍ଣ, ଆକୁ ଆପଣମାନେ ଭଲ ଭାବରେ ବୁଝିବେ। ଯେଉଁଦିନ ବୁଝିଯିବେ, ଆପଣଙ୍କୁ ମାତ୍ର କିଛି ମୁହୂର୍ତ୍ତ ମଧ୍ୟରେ ନିଦ ଆସିଯିବ, ଶାନ୍ତିରେ ଆପଣ ଶୋଇପାରିବେ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଆପଣ ଦୁନିଆଠାରୁ ନିଜକୁ ଡିଟାଚ୍ କରୁଛନ୍ତି, ଅଲଗା କରୁଛନ୍ତି। ଯଦି ଖୁସିରେ ରହିବାର ଅଛି, ସଦା ସର୍ବଦା ସମସ୍ତ ଜିନିଷଠାରୁ ଆପଣ ଅଲଗା କରି ରଖନ୍ତୁ, ନହେଲେ ବହୁତ କଷ୍ଟ ହେବ। କେଉଁଠି ଗୋଟେ ପଦାର୍ଥ ନଷ୍ଟ ହେଇଗଲା, ଆପଣଙ୍କୁ କଷ୍ଟ ହେବ। କାହାର ଟିକେ ସମସ୍ୟା ଆସିଗଲା, ଆପଣଙ୍କୁ କଷ୍ଟ ହେବ। କିଏ ଦୁଇ ପଦ କଥା କହିଦେଲା, ଆପଣଙ୍କୁ କଷ୍ଟ ହେବ। କାରଣ ଆପଣ ସବୁ ଜିନିଷ ସହିତ ନିଜକୁ ଯୋଡ଼ି ଦେଇଛନ୍ତି। ଏ କୌଣସି ଜିନିଷ ଆମେ ନୁହନ୍ତି। ଘର ଦ୍ୱାର, ଗାଡ଼ି ଘୋଡ଼ା ଏ ଆମେ ନୁହନ୍ତି। କର୍ମକ୍ଷେତ୍ର ଆମେ ନୁହନ୍ତି। ଏସବୁ ଆମ ଶରୀରର, ଆମ ମନ ମସ୍ତିଷ୍କର, ଆମ କାର୍ଯ୍ୟପଥର ଗୋଟେ ଅଂଶ ବିଶେଷ। ଆକୁ ଶୋଇଲା ବେଳେ କିମ୍ବା ଯେତେବେଳେ ଖାଲି ବସୁଥିବେ, ତାକୁ ନିଜ ଜୀବନଠାରୁ କିଛି ସମୟ ପାଇଁ ଅଲଗା ରଖନ୍ତୁ। ବହୁତ ଆନନ୍ଦିତ ରହିବେ, ପୁରା ସମ୍ପୂର୍ଣ୍ଣ ସମଗ୍ର ଜିନିଷଠାରୁ ମୁକ୍ତ ହେଇଯିବେ ଯେ ମୁଁ ଏସବୁ ଜିନିଷର ଗୋଟେ ଖାଲି ଖେଳାଳି, ମୁଁ ଏ ଜିନିଷ ସହିତ 100% ବଦ୍ଧ ହେଇ ରହିନି, ଆବଦ୍ଧ ହେଇ ରହିନି। ଆବଦ୍ଧ ହେଇଗଲେ କଷ୍ଟ ହେବ, ସଂଶ୍ଳିଷ୍ଟ ହେଇଗଲେ ଯନ୍ତ୍ରଣା ହେବ। ତୃତୀୟଟି ଗଲା। ଚତୁର୍ଥଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଆଜି ବହୁତ ବ୍ୟସ୍ତ ଅଛନ୍ତି। ବ୍ୟସ୍ତ କାର୍ଯ୍ୟ ଥାଇ ମଧ୍ୟ ବ୍ୟସ୍ତ, ବେଳେବେଳେ କାର୍ଯ୍ୟ ନଥାଇ ମଧ୍ୟ ବ୍ୟସ୍ତ। ଅନାବଶ୍ୟକ ଜିନିଷରେ ଆମେ ବହୁତ ସମୟ ବ୍ୟସ୍ତ ରହୁଛନ୍ତି। ମାତ୍ର 10 ମିନିଟ୍ ନିଜ ପାଇଁ ବାହାର କରିବେ, ନିଶ୍ଚିତ କରିବେ। ମୁଁ ଆକୁ ବହୁତ ସମୟ କରେ। ପ୍ରକୃତି ସହିତ 10 ମିନିଟ୍ ସମୟ କାଟିବେ। କୌଣସି ଗୋଟେ ଗଛ ପାଖରେ ବସିବେ, ଟିକେ ଗାର୍ଡେନରେ ବସିବେ, ଫାଙ୍କା ସ୍ଥାନରେ କେଉଁଠି ବସିବେ, କେହି ନଥାଉ, ଛୋଟ ଛୋଟ ଗଛ ଥିବେ ତାକୁ ଦେଖନ୍ତୁ, ଛୋଟ ଛୋଟ ଜୀବମାନେ ଯାଉଥିବେ ତାକୁ ଦେଖନ୍ତୁ, ଝିଣ୍ଟିକା ଖେଳୁଥିବ ତାକୁ ଦେଖନ୍ତୁ। ଏ ସମସ୍ତେ ହେଉଛନ୍ତି ପ୍ରକୃତିର ଗୋଟେ ଗୋଟେ ଅଂଶ। ଟିକେ ଆକାଶକୁ ଦେଖନ୍ତୁ। ଆପଣ ତ ଆରି ଉପରେ ବଞ୍ଚିଛନ୍ତି, ଏଇ ପ୍ରକୃତିକି ନେଇକି ଆପଣ ତ ଜୀବନ୍ତ। ଯଦି ପ୍ରକୃତି ନ ରହିବ, ଆପଣ କ'ଣ ରହିବେ? ବହୁତ ଆନନ୍ଦ ଲାଗିବ। କାହା ସହିତ କିଛି ଲେନଦେନ ନାହିଁ। ସେ ଆପଣଙ୍କର କିଛି କରୁନାହାନ୍ତି, ଆପଣ ତାଙ୍କର କିଛି କରୁନାହାନ୍ତି। କିନ୍ତୁ 10 ମିନିଟ୍ ଆପଣ ଥରେ ଅନୁଧ୍ୟାନ କରି ଦେଖନ୍ତୁ, ତାପରେ ମୋତେ କହିବେ କେତେ ଆନନ୍ଦିତ ଲାଗୁଛି। ଅର୍ଥ ଆପଣ ମାତା ସହିତ ଜଡ଼ିତ ହେଉଛନ୍ତି, ପ୍ରକୃତି ମାତା ସହିତ ଜଡ଼ିତ ହେଉଛନ୍ତି, ଯାହାଠୁ ଆମେ ଧୀରେ ଧୀରେ ଡିଟାଚ୍ ହେଇଯାଉଛନ୍ତି, ଅଲଗା ହେଇଯାଉଛନ୍ତି। ଖାଲି ଗଛକୁ ଦେଖନ୍ତୁ, ଛୋଟ ଗଛ ଦେଖୁଛନ୍ତି, ଫୁଲକୁ ଦେଖି ରହନ୍ତୁ, କିଛି ଚିନ୍ତା ନାହିଁ। ଫୁଲ ପବନରେ ଖେଳୁଛି, ଆପଣ ତାକୁ ଚୁପଚାପ ଦେଖନ୍ତୁ। ଝିଣ୍ଟିକାଟେ ଖେଳୁଛି, ତାକୁ ଚୁପଚାପ ଦେଖନ୍ତୁ। ଛୋଟ ଛୋଟ ଜୀବମାନେ ବୁଲୁଛନ୍ତି, ତାକୁ ଦେଖନ୍ତୁ, ସେମାନେ କେମିତି ଚିନ୍ତା ରହିତ ହେଇ ଆନନ୍ଦରେ ଖେଳୁଛନ୍ତି ତାକୁ ଦେଖନ୍ତୁ।
ସେମାନେ ଯଦି ଆନନ୍ଦରେ ଖେଳିପାରୁଛନ୍ତି, ଆମର ଅସୁବିଧା କ'ଣ ଅଛି? ଅସୁବିଧା ଏଇଆ ନା ଚିନ୍ତା, ଆମେ ବହୁତ ଭାରଗ୍ରସ୍ତ ଅଛନ୍ତି। ଚାକିରିର ଚିନ୍ତା, ପରିବାରର ଚିନ୍ତା, ଧନର ଚିନ୍ତା, ପଇସାର ଚିନ୍ତା, ଗାଡ଼ିର ଚିନ୍ତା, ପିଲାର କ୍ୟାରିୟରର ଚିନ୍ତା, ଏସବୁ ଜିନିଷ ନେଇ ଆସିଥିଲେ। ଗୋଟେ ପ୍ରଶ୍ନ ନା ନେଇଯିବେ? କିଛି ନେଇଯିବେନି। ଛୋଟ ଝିଣ୍ଟିକାଟା ଯେମିତି କିଛି ନେଇ ଆସିନି ସେମିତି ଯିବ, ଆମେ ମଧ୍ୟ କିଛି ନେଇ ଆସୁନି ସେମିତି ଯିବା। ନେଇକି ଯିବା କ'ଣ ଜାଣନ୍ତି? ଅକମ୍ପ ମନ। ମନକୁ ସବୁବେଳେ ହଲାନ୍ତୁ ନାହିଁ, ବିଚଳିତ କରନ୍ତୁ ନାହିଁ, ତାକୁ ସ୍ଥିର ରଖନ୍ତୁ, ଆନନ୍ଦିତ ରଖନ୍ତୁ। ସେଇ ଆନନ୍ଦିତ ମନକୁ ନେଇକି ଯିବେ। ସେଥିପାଇଁ ମୁଁ ବାରମ୍ବାର ଆପଣଙ୍କୁ ପ୍ରଚେଷ୍ଟା କରୁଛି, ମନକୁ ଖୁସିରେ ରଖନ୍ତୁ। ଛୋଟ ଛୋଟ ଯାହା ସବୁ ଘଟଣା ଘଟୁଛି ତାକୁ ଦେଖନ୍ତୁ। ନିଜ ପାଇଁ କିଛି ସମୟ ବାହାର କରନ୍ତୁ। ମୁଁ ବହୁତ ଥର କହି ଆସିଲିଣି, ନିଜ ପାଇଁ କିଛି ସମୟ ବାହାରୁ। ସମଗ୍ର ସଂସାର ପାଇଁ ସମୟ ବାହାରୁଛି, ନିଜ ପାଇଁ କ'ଣ ସମୟ ବାହାରିବା କଥା ନୁହଁ? ପ୍ରକୃତି ମାତା ସହିତ କିଛି ସମୟ କାଟନ୍ତୁ ଯଦି ଖୁସିରେ ରହିବାର ଅଛି। ଆଜି ଏଇ ମୁହୂର୍ତ୍ତରେ ଯଦି କେତେବେଳେ ଆପଣ ଖାଲି ସମୟ ପାଉଛନ୍ତି, କରି ଦେଖିବେ। ପଞ୍ଚମଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସବା ଶେଷ ଶିକ୍ଷା ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା। ଦୁଇ ଓଳି ନିଜ ପାଇଁ ସମୟ ବାହାର କରିବେ, ଅତି କମରେ 10 ମିନିଟ୍, 10 10 ମିନିଟ୍, 20 ମିନିଟ୍। ସ୍ୱୟଂକୁ ଜାଣିବେ, ଧ୍ୟାନ କରିବେ। ଆଜି ପର୍ଯ୍ୟନ୍ତ ଯେତେ ଦୁଃଖ ମଣିଷକୁ ମିଳିଛି, ବାହାର ଲୋକ କେହି ଦେଇନି, ଦେଇଛି ତାର କିଏ ନା ତାର ବିଚାର, ତାର ଭାବନା। ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓ ଲମ୍ବା ହଉ, କିଛି ଅସୁବିଧା ନାହିଁ, ବୁଝନ୍ତୁ, ବୁଝିବା ତ ଜରୁରୀ। ଘଣ୍ଟା ଘଣ୍ଟା ଅନାବଶ୍ୟକ ଜିନିଷରେ ଯାଉଛି, ମୂଲ୍ୟବାନ ଜିନିଷରେ ଯାଉ ସମୟ। ଆପଣଙ୍କୁ କେହି ଗୋଟେ କଥା କହିଲା, ଆପଣଙ୍କୁ କଷ୍ଟ ହେଲା। କ'ଣ କଷ୍ଟ ହେଲା? କଷ୍ଟ ହେଲା କ'ଣ? ଗୋଟେ ବିଚାର ସୃଷ୍ଟି ହେଲା, ଇଏ ମୋତେ ଛୋଟ ନଜରରେ ଦେଖୁଛି, ଇଏ ମୋତେ ଗୋଟେ ଅସଫଳ ବୋଲି କହୁଛି, ମୋର ରୂପ ହୁଏତ ସୁନ୍ଦର ନୁହଁ, ମୁଁ ବୋଧେ ଏତେ ଯୋଗ୍ୟ ନୁହଁ, ଏଇ କଥା ନା ଆଉ କ'ଣ କଥା? ତ ଏଇଆ କି ମୋର ଅଧିକାର ଉପରେ ସେ ସାବ୍ୟସ୍ତ କରୁଛି, ହସ୍ତକ୍ଷେପ କରୁଛି, ଏଇ ତ କଥା। ଆମେ ତ ଏଇଆ ଭାବୁଛନ୍ତି। ଏ ଭାବୁଛନ୍ତି ଅର୍ଥ କ'ଣ? ଗୋଟେ ବିଚାର ନା? ବିଚାର ଯେତେବେଳେ ସୃଷ୍ଟି ହେଉଛି, ଭାବନା ସେଇ ହିସାବରେ ସୃଷ୍ଟି ହେଉଛି, ଆମକୁ କଷ୍ଟ ହେଉଛି, ଆମେ ସେଥିରେ ଉଗ୍ର ରୂପ ଧାରଣ କରୁଛନ୍ତି, ଆମେ ସେଥିରେ ପ୍ରତିଶୋଧ ପରାୟଣ ହେଉଛନ୍ତି। ଯଦି ବିଚାରକୁ ଆମେ ପଢ଼ି ଦେଇ ପାରନ୍ତି, ବିଚାରକୁ ଯଦି ଆୟତ୍ତ କରିପାରନ୍ତି, ଯଦି ଆମ ଭାବନାକୁ ଯଦି ଆୟତ୍ତ କରିପାରନ୍ତି, ବିଚାରକୁ ଭୟ କ'ଣ? କିଛି ଗୋଟେ ଅସୁବିଧା ହେଇଯିବ କି? ଶରୀରରେ ଟିକେ କଷ୍ଟ ହେଲା କାଳେ କିଛି ଅସୁବିଧା ହେଇଥିବ କି? ଏ ଗୋଟେ ବିଚାର ନା? ଯଦି ବିଚାରକୁ ଆମେ ସକାରାତ୍ମକ ଦିଗରେ ଦେଇପାରିଲେ, ନାହିଁ କିଛି ହେଇନଥିବ, ଦେଖିବା, ସମୟ ବାହାର କରିବା, ଆର ଚିକିତ୍ସା ପ୍ରଣାଳୀ କରିବା, କ'ଣ ଜାଣିବା, କ'ଣ ଶୁଣିବା, କ'ଣ ବୁଝିବା, ଶରୀର ପାଇଁ ବ୍ୟାୟାମ କରିବା କିମ୍ବା ଖାଦ୍ୟ ଖାଇବା, ଯାହା କରିବା କଥା କରିବା, ଭାବିବାନି, ବେଶୀ ଭାବିବାନି, ଓଭର ଥିଙ୍କିଂ କରିବାନି, ସମାପ୍ତ। ତେଣୁ ବିଚାରକୁ ଯଦି ଆପଣ ଆୟତ୍ତ କରିନେଲେ, ଆପଣ ଭାବନା ଆୟତ୍ତ ହେଇଗଲା, ସବୁ ଦୁଃଖରୁ ଆପଣ ମୁକ୍ତି। ବିଚାରକୁ କେମିତି ଆପଣ ଆୟତ୍ତ କରିବେ? ଯେତେବେଳେ ଆପଣ ବିଚାର ଶୂନ୍ୟ ହେବେ, ଅର୍ଥ ଧ୍ୟାନ। ଧ୍ୟାନ ଗୋଟିଏ ମାତ୍ର ରାସ୍ତା ଯାହାଦ୍ୱାରା କି ମଣିଷ ନିଜକୁ ଜାଣିପାରିବ। ନିଜକୁ ଜାଣିବା ପାଇଁ ଦୁଇ ଓଳି ସମୟ ବାହାର କରନ୍ତୁ, ନହେଲେ ଜୀବନ କଟିଯିବ, ପ୍ରକୃତ ଜିନିଷକୁ ବୁଝିପାରିବେନି। ଆଉ ପ୍ରକୃତ ଆନନ୍ଦ ସେଇଠି ଅଛି। ଯେପର୍ଯ୍ୟନ୍ତ ବିଚାର ଶୂନ୍ୟ ନ ହେଇଛି, ଆପଣଙ୍କ ଶରୀରର ଭାବନା ଉପରେ ଆପଣଙ୍କର ଆୟତ୍ତ ନ ଆସିଛି, ଆପଣ ପ୍ରକୃତର ଯେଉଁ ଅନ୍ତର ଭିତରେ ଯେଉଁ ସୁନ୍ଦରତା ଅଛି, ଯେଉଁ ଅସୀମ ଆନନ୍ଦ ଅଛି, ତାକୁ ଆପଣ ଜାଣିପାରିବେନି। ସେଠି ତ ଆନନ୍ଦର ସମୁଦ୍ର, ଆପଣ ବାହାର କ'ଣ ଖୋଜୁଛନ୍ତି? ଥରେ ସେଠି ଯାଇ ଦିନରେ ଦୁଇ ଓଳି ଡୁବ ମାରି ଆସନ୍ତୁ, ମାତ୍ର 5 5 ମିନିଟ୍ ଆଖି ବନ୍ଦ କରି ଚୁପ୍ ହେଇ ବିଚାର ଶୂନ୍ୟ ହେଇ ବସନ୍ତୁ, ଦେଖନ୍ତୁ ସବୁ କାର୍ଯ୍ୟ କରିବେ, ସବୁ କର୍ମ ନିଭେଇବେ, କିନ୍ତୁ ଦୁଃଖ କିଛି ନଥିବ। କାରଣ ଆପଣ ଜାଣିବେ ଏ ସମାଜରେ ରହିବା ପାଇଁ, ସଂସାରରେ ରହିବା ପାଇଁ ଭଗବାନ ମୋତେ ଗୋଟେ ମନ, ମସ୍ତିଷ୍କ, ଶରୀର ଦେଇଛନ୍ତି, ଆ ମଧ୍ୟରେ କାର୍ଯ୍ୟ କରିବାରେ ଅଛି। ଆଉ ଯେତେ ଆପଣ ସେ ସମୁଦ୍ରରୁ, ଆନନ୍ଦମୟ ସମୁଦ୍ରରୁ ଡୁବ ମାରି ଆସିବେ, ସେତେ ଆପଣ ନିର୍ଭୁଲ ଜୀବନ କାଟିବେ, ଭୁଲ ହେବନି, ଆପଣ ହିଂସା କରିବେନି, ରାଗିବେନି, ଚିନ୍ତାରେ ରହିବେନି, ସବୁବେଳେ ଖୁସିରେ ରହିବେ। କାରଣ ଆପଣ ସଦା ସର୍ବଦା ଜାଣିଲେ ମୋର ସ୍ୱରୂପ କ'ଣ। ମୋର ସ୍ୱରୂପ ହେଉଛି ଅନନ୍ତ ସତ୍ତା, ଆନନ୍ଦମୟ ଜୀବନ, ଏ ହେଉଛି ମୋର ପ୍ରକୃତ ଅବସ୍ଥା। ଆମର ଯଦି ପ୍ରକୃତ ଅବସ୍ଥା ଏଇଆ, ସମାଜରେ ଯାହା ହେଉଛି ହଉ, ମୋ ଦ୍ୱାରା ଯେତେ ସମ୍ଭବ ହେଉଛି ମୁଁ କରିବି, ଆଉ ମୁଁ କିଛି ଜିନିଷ ଜାଣିବି, କିଛି ଜିନିଷ ଶିଖିବି, ଭୁଲ ହେଇଛି ତ ତାକୁ ଠିକ୍ କରିବି, ଠିକ୍ ହେଇଛି ତ ଆହୁରି ସୁନ୍ଦର ଜୀବନ କାଟିବି। ତା ଦେହରୁ ବେଶୀ ବିଚଳିତ ହେବାର କୋଉଠି ପ୍ରଶ୍ନ ଅଛି? ତେଣୁ ସର୍ବଶ୍ରେଷ୍ଠ ଜ୍ଞାନକୁ ଉପରେ ରଖାହେଇଥିଲା, 5 ନମ୍ବରରେ ରଖାହେଇଥିଲା। ଦିନରେ ଦୁଇ ଓଳି କିଛି ସମୟ ନିଜ ପାଇଁ ବାହାର କରନ୍ତୁ, ଆଖି ବନ୍ଦ କରି ବିଚାର ଶୂନ୍ୟ ହୁଅନ୍ତୁ। ଯେଉଁଦିନ ବିଚାରକୁ ଆପଣ ଆୟତ୍ତ କରିନେଲେ, ଆପଣ ଜାଣିଲେ ସମସ୍ତ ଦୁଃଖ, ଚିନ୍ତା, ସମସ୍ୟାରୁ ମୁକ୍ତି ପାଇଗଲେ। ସେଥିପାଇଁ ଆକୁ ସବା ଶେଷରେ ରଖାହେଇଛି। 5ଟି ଅମୂଲ୍ୟ ଶିକ୍ଷାକୁ ସୁନିଶ୍ଚିତ ଜୀବନରେ ଲଗେଇବେ।
ଆଉ କେଉଁ ଅମୂଲ୍ୟ ଶିକ୍ଷାକୁ ଏଇ ମୁହୂର୍ତ୍ତରେ ଉପଯୋଗ କରିବେ, କମେଣ୍ଟ ସେକ୍ସନରେ ଲେଖିବେ। ଏ 5ଟି ଅମୂଲ୍ୟ ଶିକ୍ଷାକୁ ଲଗେଇ ଦେଖନ୍ତୁ, ଜୀବନ ସାରା ସଦା ସର୍ବଦା ଯେତେ ସମସ୍ୟା ଥାଉ ଖୁସିରେ ରହିବେ, ଆନନ୍ଦିତ ରହିବେ। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ଅମୂଲ୍ୟ ଶିକ୍ଷାକୁ ଆପଣ ସୁନିଶ୍ଚିତ ନିଜ ଜୀବନରେ ଉପଯୋଗ କରିକି ସୁନ୍ଦର ଜୀବନ କାଟିବେ। ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଏ ଭିଡ଼ିଓକୁ ମଧ୍ୟ ଲାଇକ୍ କରିବେ। ଭଲ ଜିନିଷ ସମସ୍ତଙ୍କ ପାଖରେ ପହଞ୍ଚୁ। ଯେପର୍ଯ୍ୟନ୍ତ ସମାଜ ଆନନ୍ଦିତ ନ ହୋଇଛି, ଆମେ ଏକୁଟିଆ ହେଇପାରିବା ନାହିଁ। ସେଥିପାଇଁ ପ୍ରଥମରୁ କହିଥିଲି, ଦୁଇ ରକମର ଲୋକ ଥାଆନ୍ତି। କିଛି ଲୋକ ନିଜେ ଆନନ୍ଦିତ ରହିଥାନ୍ତି, କିଛି ଲୋକ ନିଜେ ଆନନ୍ଦିତ ରହି ଅନ୍ୟକୁ ଆନନ୍ଦିତ ରହିବାରେ ସାହାଯ୍ୟ କରନ୍ତି। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ପୁନର୍ବାର ଦେଖା ହେବ ଆପଣମାନଙ୍କ ସହିତ କିଛି ଅମୂଲ୍ୟ ଭିଡ଼ିଓ ମାଧ୍ୟମରେ, କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।